ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର UPSC ଯେଉଁ ଅଛି, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ରିଲିଜ୍ ହେଇଛି। ଆପଣଙ୍କ ଟୋଟାଲ୍ ପୋଷ୍ଟ ଅଛି 58+। ତେବେ ଆପଣଙ୍କର ସବୁଗୁଡ଼ାକ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି, ଯେଉଁଥିରେ କି ସାଲାରୀ ଆପଣଙ୍କର ପେ ସ୍କେଲ୍ ଲେଭେଲ୍ 7 ଅନୁସାରେ ରହିବ। ମାନେ ସାଲାରୀ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ 44,900ରୁ ଷ୍ଟାର୍ଟ ହେବ। ତେବେ ସେ ଡିଟେଲ୍ ଆମେ ଜାଣିବା କ'ଣ କେମିତି ଅଛି। ତେବେ ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଯେ ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇପାରିବେ। ଏବଂ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ, ସେଥିରେ ଜଏନ୍ ହେଇଯାଆନ୍ତୁ। ଆପଣ ଲାଇଭ୍ କୁଇଜ୍ ଏବଂ ଷ୍ଟଡି ମ୍ୟାଟେରିଆଲ୍ ପାଇପାରିବେ। ଟିକେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଏଠି ଲେଖା ହେଇଛି, advertisement number 14 2021, Union Public Service Commission invites online recruitment application for recruitment by selection to the following post. Post number 1 ଆମେ ଦେଖିବା। One vacancy for the post of data processing assistant in Directorate of Plant Protection, Agriculture and Farmer Welfare Department ରେ। ଏଥିରେ ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କେତେ? ମ୍ୟାକ୍ସିମମ୍ 30, ଗ୍ରୁପ୍ ବି ପୋଷ୍ଟ। ଆପଣଙ୍କର ଏସେନ୍ସିଆଲ୍ ଏଜୁକେସନ୍ କ'ଣ? Master degree in computer application କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି। ସେକେଣ୍ଡ ପୋଷ୍ଟ ଆପଣ ଦେଖନ୍ତୁ, ସେକେଣ୍ଡରେ ମଧ୍ୟ ଗୋଟିଏ ପୋଷ୍ଟ ଅଛି, ପ୍ରାଇଭେଟ୍ ସେକ୍ରେଟାରୀ। ଆପଣଙ୍କର ସେଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର bachelor degree from recognized university, any bachelor degree. Then ଆପଣଙ୍କର ଏଜ୍ ରହିଛି 30। ଦେନ୍ ନେକ୍ସଟ ଆପଣଙ୍କର ଥାର୍ଡ଼ ନମ୍ବର ଅଛି 20 ଭ୍ୟାକେନ୍ସି, 20ଟି ଭ୍ୟାକେନ୍ସି ଅଛି for the senior grade of Indian Information Service, Ministry of Information and Broadcasting. ତେବେ ଏଥିପାଇଁ ଆପଣଙ୍କର କେଉଁ କେଉଁ, ଆପଣଙ୍କର ଫାଷ୍ଟ ଦେଖିଦିଅନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 30, ପେ ସ୍କେଲ୍ ହେଉଛି 7। ଆପଣଙ୍କର କେଉଁ କେଉଁ ଲାଙ୍ଗୁଏଜ୍ ପ୍ରିଫର୍ କରୁଛି? ହିନ୍ଦୀ, ଇଂଲିଶ, ତେଲୁଗୁ, ଏସବୁରେ ଆପଣଙ୍କର ଭ୍ୟାକେନ୍ସି ରିଜର୍ଭ ହେଇକି ଅଛି। ତେବେ ଆପଣଙ୍କର ଏସେନ୍ସିଆଲ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି? Degree from a recognized university କିମ୍ବା ଡିପ୍ଲୋମା କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କର ହୋଇଥିବା ଦରକାର। ଯଦି ଆପଣଙ୍କର ଡିପ୍ଲୋମା କରୁଛନ୍ତି, ତେବେ ଆପଣଙ୍କର ଜର୍ଣ୍ଣାଲିଜିମ୍ ଏବଂ ମାସ୍ କମ୍ୟୁନିକେସନ୍ରେ କରିଥିବା ଦରକାର, କିମ୍ବା ଆପଣଙ୍କର ଯଦି କେବଳ ସାଧା ଡିଗ୍ରୀ ଅଛି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଭ୍ୟାକେନ୍ସି ନମ୍ବର 4, 29ଟି ପୋଷ୍ଟ ଅଛି। ଏଇଟା କିନ୍ତୁ group A post for the କ'ଣ ଅଛି? JTS, ଆପଣ ଜାଣିଥିବେ, Junior Time Scale, Labour Department, Ministry of Labour and Employment, Central Labour Service, Group A service ଏଇଟା ଆପଣଙ୍କର ରହୁଛି। ତେବେ ଆପଣଙ୍କର ଏଇଥିରେ ଆପଣ ଦେଖନ୍ତୁ, ପେ ସ୍କେଲ୍ ଲେଭେଲ୍ 10, ମାନେ ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ହେବ 56,400 ଟଙ୍କାରୁ ଷ୍ଟାର୍ଟିଂ, ମାନେ UPSC IAS ଲେଭେଲର ସାଲାରୀ। ଦେନ୍ ଆପଣଙ୍କ ଏଇଟା ଆପ୍ଲାଏ କରିବା ପାଇଁ degree from a recognized university କରିଥିବା ଦରକାର। ଯଦି ଆପଣ ଡିପ୍ଲୋମା କରିଥିବେ, ଡିପ୍ଲୋମା, ତେଣୁ ଆପଣଙ୍କୁ ସ୍ପେଶାଲ ଗୋଟେ କୋର୍ସ କରିବାର ଥିବ, social work, labour welfare, industrial relation, ଏଇସବୁରେ କରିବାକୁ ପଡ଼ିବ। କିମ୍ବା ଆପଣ ଯଦି ସାଧା ଡିଗ୍ରୀ କରିଛନ୍ତି, ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ହେଉଛି ଆପଣଙ୍କର 35। ଦେନ୍ ଆପଣଙ୍କର ଭ୍ୟାକେନ୍ସି ନମ୍ବର 5ରେ ଅଛି for the post of youth officer and National Service Scheme Organization, Department of Youth Affairs, Ministry of Youth Affairs and Sports. Total number ଅଛି ଆପଣଙ୍କ ପୋଷ୍ଟ ହେଉଛି 5। ଦେନ୍ ଆପଣଙ୍କର ଏଇଟା ଆପଣଙ୍କର ରହୁଛି pay scale level 7, age limit ଆପଣଙ୍କର 30। ଦେନ୍ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଥିବା ଦରକାର ଫ୍ରମ୍ ରେକଗ୍ନାଇଜ୍ଡ ୟୁନିଭର୍ସିଟି। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ହେଉଛି ପ୍ରିଫରେବଲ୍। ଯଦି ଆପଣ ଏକ୍ସପିରିଏନ୍ସ ଥିବ, ତେବେ ଆପଣଙ୍କୁ ପ୍ରିଫରେସନ୍ ଦିଆହେବ, ନହେଲେ ଆପଣ ସାଧାରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଦେଖନ୍ତୁ, କ୍ଲୋଜିଂ ଡେଟ୍ ହେଉଛି ଆପଣଙ୍କର 28/10/2021, ମାନେ କମ୍ ଦିନ ହେଲେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର submit online application print out ବାହାର କରିବା ପାଇଁ 29 ତାରିଖରେ ଲାଷ୍ଟ ଡେଟ୍। ନେକ୍ସଟ ଆମେ ଦେଖିବା, ଏଇଟା ତ ସବୁ ଆପଣଙ୍କର ଜେନେରାଲ ରହିଛି, କେମିତି କ'ଣ ସବୁ କେଉଁଠି ଆପଣ ନ୍ୟାସନାଲିଟି ହେରିକା ଇଣ୍ଡିଆ ହେଇଥିବେ। ଦେନ୍ ଆପଣଙ୍କର ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ମିନିମମ୍ ଇଣ୍ଟରଭ୍ୟୁ ଆପଣଙ୍କର କେମିତି ହେବ, ସେଇ ବିଷୟରେ ଦିଆହେଇଛି। ଆପଣ ଏଇଟା ଡିସ୍କ୍ରିପ୍ସନ୍ ଟୋଟାଲ୍ ଦେଖିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି ବହୁତ କମ୍ ରହିଛି, 25 ଟଙ୍କା, ଯେଉଁଟାକୁ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ହେରିକାରେ ଆପଣ କରିପାରିବେ। ଏବଂ SC, ST ଏବଂ PWD women କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତେବେ ଏଇଟା ଥିଲା ଟୋଟାଲ୍ ଭ୍ୟାକେନ୍ସି ଡିଟେଲ୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।